ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି, ଏ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଫୁଲବାଣୀ, ବୌଦ୍ଧ ଏବଂ ବାଲିଗୁଡ଼ା ଯିବା ରାସ୍ତା। ଆପଣ ଦେଖିପାରୁଥିବେ ଜଙ୍ଗଲ ପରିବେଶ କିପରି ହୋଇଛି। ଏବଂ ଦେଖନ୍ତୁ ଘାଟି ରାସ୍ତା, ବହୁତ ଖତରନାକ ଘାଟି, ଯାହାକୁ ଆମେ ସମସ୍ତେ ଜାଣନ୍ତି କଳିଙ୍ଗା ଘାଟି ନାମରେ। ଏ ଘାଟି ଦେଖନ୍ତୁ, ସେ ରାସ୍ତାଟା କିପରି ଆସିଛି ବହୁତ। ବର୍ତ୍ତମାନ ମୁଁ କଳିଙ୍ଗା ଘାଟିର ଅଧା ଆସି ଆସିଛି। ଦେଖନ୍ତୁ, ବର୍ତ୍ତମାନ ସମୟ ଦିନ 12ଟା ହୋଇଥିଲେ ସୁଦ୍ଧା କିପରି କୁହୁଡ଼ି ଲାଗିଅଛି। କୁହୁଡ଼ି ଯୋଗୁଁ ପ୍ରାୟ ଆପଣଙ୍କୁ ସବୁ କିଛି ଦେଖାଯାଇପାରୁନାହିଁ, ତେଣୁକରି ବହୁତ ଥଣ୍ଡା ଏରିଆ ମଧ୍ୟ। ଆସନ୍ତୁ, ଆପଣ ମଧ୍ୟ ଯଦି ଏ ଘାଟି ଦେଖିବାକୁ ଚାହୁଁଛନ୍ତି, ଭଞ୍ଜନଗରରୁ ବାଲିଗୁଡ଼ା, ଫୁଲବାଣୀ ଏବଂ ବୌଦ୍ଧ ଯିବା ରାସ୍ତାରେ ଏ ଘାଟି ପଡ଼ିବ। ଦେଖନ୍ତୁ, ଆହୁରି ପୁଣି ଆଗକୁ ଅଛି, ଉପରକୁ ଯିବାର, ବହୁତ ଘାଟି ଉପରକୁ ଯିବାର ଅଛି। ବର୍ତ୍ତମାନ ଘାଟିର ଆରମ୍ଭ କିମ୍ବା ପାଖାପାଖି 25% ଆମେ ଉପରକୁ ଆସିଛନ୍ତି। ଆହୁରି ଦେଖନ୍ତୁ, ତଳକୁ ଦେଖିପାରୁଥିବେ କେଉଁ ପ୍ରକାର ସିଚୁଏସନ୍। ଦିନ 12ଟା ହେଉଥିଲେ ସୁଦ୍ଧା, ବର୍ତ୍ତମାନ ଦିନ 12ଟା ସମୟ ହେଉଛି, କିନ୍ତୁ 12ଟା ସମୟରେ ମଧ୍ୟ ଦେଖନ୍ତୁ କେମିତି କୁହୁଡ଼ି ଲାଗିଅଛି। କୁହୁଡ଼ି ଯୋଗୁଁ ଆପଣଙ୍କୁ ସବୁକିଛି ଦେଖାଯାଇପାରୁନାହିଁ। ପ୍ରକୃତିର ପାହାଡ଼ ଯେଉଁ ଆମର ଅଛି, ରାସ୍ତାଘାଟ ଦେଖନ୍ତୁ କେଉଁ ଟାଇପ୍ର ହେଇଛି। ଆପଣ ଏଇଠୁ ଅନୁମାନ କରିପାରୁଥିବେ କେଉଁ ଟାଇପ୍ର ଟର୍ଣ୍ଣିଂ। ଦେଖନ୍ତୁ ଟର୍ଣ୍ଣିଂ, ପୁଣି ଆଗକୁ ଆହୁରି ବଡ଼ ଟର୍ଣ୍ଣିଂ ଅଛି, ଆପଣଙ୍କୁ ମୁଁ ଦେଖାଇବାକୁ ଚାହିଁବି।